ରାଜ୍ୟ ସରକାର ପ୍ରତ୍ୟେକ କାର୍ଯ୍ୟରେ ସ୍ୱଚ୍ଛତା ଆଣିବା ପାଇଁ ଅଣ୍ଟା ଭିଡ଼ିଥିଲା ବେଳେ କଳାହାଣ୍ଡି ଜିଲ୍ଲା କମଲପୁର ବ୍ଲକ ପଣ୍ଡିଗାଁଠାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ପଣ୍ଡିଗାଁ ସରକାରୀ ଉଚ୍ଚ ବିଦ୍ୟାଳୟରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ 4 ଲକ୍ଷ ଟଙ୍କା ଅଟକଳରେ ହେଉଥିବା ପାଚେରୀ ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ନିର୍ମାଣ କରୁଥିବା ଅଭିଯୋଗ ହେଉଛି। ପାଚେରୀ ନିର୍ମାଣ କାର୍ଯ୍ୟ ପାଇଁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାଦେଶ ଦିଆଯାଇ ନଥିଲେ ମଧ୍ୟ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ସେଥିରୁ ଦୁର୍ନୀତିର ଗନ୍ଧ ବାରି ହୋଇ ପଡୁଛି। ଲକ୍ଷ ଲକ୍ଷ ଟଙ୍କାର ଏହି ପାଚେରୀକୁ ବିନା ମୂଳଦୁଆରେ ପୁରୁଣା ଇଟା ଓ ନିମ୍ନମାନର ସିମେଣ୍ଟରେ ନିର୍ମାଣରେ ବିଭାଗୀୟ ସରକାରୀ ଯନ୍ତ୍ରୀଙ୍କର ମଧ୍ୟ ହାତ ଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ନିୟମ ଅନୁଯାୟୀ କାର୍ଯ୍ୟ ହେଉଛି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ। ହେଲେ ବିନା କେସ୍ ରେକର୍ଡ ଖୋଲି କାର୍ଯ୍ୟ ହେଉଛି ବୋଲି ଗ୍ରାମବାସୀମାନେ କହିଛନ୍ତି। କମଲପୁର ବିଡିଓ ଏହାକୁ ଗୁରୁତ୍ୱ ଦେଇ ତୁରନ୍ତ ପଦକ୍ଷେପ ନେବେ ବୋଲି କହିଥିଲା ବେଳେ କେନାଲ ବାଡ଼ରେ ପାଚେରୀ ନିର୍ମାଣ ବିଭାଗୀୟ ଅଧିକାରୀ କେତେ କର୍ତ୍ତବ୍ୟରତ ଓ ସ୍ୱଚ୍ଛ ତାହା ପ୍ରମାଣ କରୁଛି। କଳାହାଣ୍ଡି ଜିଲ୍ଲାପାଳ ତୁରନ୍ତ ଦୃଷ୍ଟି ଦେବାକୁ ଦାବି କରିଛନ୍ତି।
ହଁ ସାର୍, ଜାଣିଛି ମୁଁ। WDCରୁ 4 ଲକ୍ଷ ଟଙ୍କାର କାମ ପାଇଁ ଆସିଥିଲା। ସେଟା ବାଉଣ୍ଡ୍ରି ୱାଲ୍ ହେବ। କେନାଲ ଉପରେ ଯେଉଁ କହୁଛନ୍ତି ହେବା କଥା ନୁହଁ। ମୁଁ କେମିତି କାମ ହୋଇଛି, ଜଣେ ଯାଇ ଅଛନ୍ତି ତଦାରଖ କରିବା ପାଇଁ, ମୁଁ ତାକୁ ପଠେଇବି। ଦରକାର ପଡ଼ିଲେ ମୁଁ ଏଇକୁ ମଧ୍ୟ ପଠେଇବି ଏବଂ ମୁଁ ମଧ୍ୟ ଫିଲ୍ଡ ଭିଜିଟ୍ କରି କ'ଣ ହେଉଛି ଦେଖିବି।
ସାର୍, ପୁରୁଣା ଇଟାରେ ବି କାମ ଅଛି ସାର୍।
ନା, ପୁରୁଣା ଇଟା ତ କାମ ହେବା କଥା ନୁହଁ, ନୂଆ ଇଟାରେ ହେବା କଥା। ଦେଖିବି, ଏଇକୁ ମୁଁ ପଠେଇବି, ତାର ଫିଜିକାଲ୍ ସେ ଯାଇକରି ଚେକ୍ କରିବେ।